କ୍ଷୀର, ଯାହାକୁ ଆମେ ଶୁଦ୍ଧତାର ପ୍ରତୀକ ବୋଲି ଭାବୁ—ସେହି କ୍ଷୀର ଆଜି ଭୟର କାରଣ ହୋଇପାରେ। ଭାବିଲେ ମଧ୍ୟ ଶରୀର କମ୍ପିଯାଏ। ଆପଣ ପିଉଥିବା କ୍ଷୀର 100% ଶୁଦ୍ଧ ତ, କି ତାହାରେ ଲୁଚିଅଛି ବିଷର ଛାୟା? ଉତ୍ତର ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରିଯିବ। ଗାଁଠୁ ସହର, ପିଲାଠୁ ବୁଢ଼ା, ସମସ୍ତଙ୍କ ଦିନ ଆରମ୍ଭ ହୁଏ ଏକ ଗ୍ଲାସ କ୍ଷୀରରୁ। କିନ୍ତୁ ସେହି କ୍ଷୀର ଉପକାର ନା ଅପକାର? ଦୁଗ୍ଧ ଚାଷୀଙ୍କ ହାତରୁ ଦୁହିଁବା ପୂର୍ବରୁ ଆରମ୍ଭ ହୁଏ ଅପମିଶ୍ରଣର ଖେଳ। ଗାଈଙ୍କୁ ଦିଆଯାଉଛି ଷ୍ଟେରଏଡ୍ ଟାବଲେଟ, ସାଙ୍ଗକୁ ଅକ୍ସିଟୋସିନ୍ ଇଞ୍ଜେକ୍ସନ୍। କାହିଁକି? କିଛି ମିନିଟରେ କ୍ଷୀର ବଢ଼େ, ଲାଭ ବଢ଼େ, କିନ୍ତୁ ଝୁଲିଯାଏ ଆପଣଙ୍କ ଶାରୀରିକ ସୁରକ୍ଷା। ବିକ୍ରି ସମୟରେ ଚାଲିଛି ଅନ୍ୟ ଖେଳ। ଚିନି ଓ ଲୁଣ ମିଶାଇ ମିଟର କଣ୍ଟା ଉଠାଯାଉଛି। ଅଧିକ ଦାମ ପାଇଁ କ୍ଷୀରର ଗୁଣକୁ ମୂଲା କରାଯାଉଛି। ଏତିକି ନୁହେଁ, ଦୁଗ୍ଧ କମ୍ପାନୀଙ୍କ ପାଖକୁ ପହଞ୍ଚିଲା ପରେ ସେଥିରେ ମିଶେ ସିନ୍ଥେଟିକ ପାଉଡର, ବିଭିନ୍ନ କେମିକାଲ ଏବଂ ଶେଷରେ ପ୍ୟାକେଜିଂ। ଯାହାକୁ ଆପଣ ଘରକୁ ନେଉଛନ୍ତି ଶୁଦ୍ଧ କ୍ଷୀର ଭାବି, ସେ ଆପଣଙ୍କ ଶରୀରରେ କରୁଥାଏ ହରମୋନର ଅସନ୍ତୁଳନ, ଧୀରେ ଧୀରେ ସୂକ୍ଷ୍ମ କ୍ଷତି। ଅମୃତ ଭାବେ ପିଇଥିବା କ୍ଷୀର ଆଜି ବଦଳୁଛି ବିଷର ଗ୍ଲାସରେ। ଅପମିଶ୍ରଣ କେବେ ଏତେ ଭୟଙ୍କର ହୋଇପାରେ, ଭାବିଲେ କମ୍ପିଯାଏ ମନ। ଆପଣ ପିଉଥିବା କ୍ଷୀର ନିଶ୍ଚୟ କେଉଁଠୁ ଆସୁଛି ଏବଂ କଣ ମିଶିଛି ଏଥିରେ, ଏହା ପ୍ରଶ୍ନ କରିବାର ସମୟ ଏବେ।